ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଏସ୍ପି ନୀତିନ କୁଶଲକରଙ୍କ ଖପ୍ରାଖୋଲ ବ୍ଲକ ଗସ୍ତ। ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟଠାରେ ଚାଲିଥିବା ଦୁଗ୍ଧ ଶୀତଳୀକରଣ ୟୁନିଟ୍କୁ ପ୍ରଥମେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସଭାରେ ଦୁଗ୍ଧ ଚାଷୀମାନଙ୍କୁ ଲାଭବାନ ହେବା ପାଇଁ ବୁଝାଇଥିବା ବେଳେ ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେଲେ ଦାଦନ ପ୍ରବଣ ଖପ୍ରାଖୋଲ ଅଞ୍ଚଳର ସମସ୍ୟା ଦୂର ହେବ ବୋଲି କହିଛନ୍ତି। ଏହି ଅବସରରେ ଓମ୍ଫେଡର ଜୋନାଲ ସଂଗଠନ ପରିଚାଳକ ଡକ୍ଟର ସରୋଜ କୁମାର ସାହୁ, ଏଡିଭିଓ ଜ୍ଞାନରଞ୍ଜନ ପଟ୍ଟନାୟକ, ବିଡିଓ ପ୍ରଭାତ ସାହୁ, ବିଭିଓ ଡାକ୍ତର ସୁଜିତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲିବା ସହ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟଠାରେ ଚାଲିଥିବା ନିର୍ମାଣ କାମ ମଧ୍ୟ ବୁଲି ଦେଖିଥିଲେ।
ଏଟା ଆମର ଖପ୍ରାଖୋଲର ବହୁତ ଦିନ ଲୋକମାନଙ୍କର ଡିମାଣ୍ଡ ଥିଲା, ସେଇପାଇଁ ଗୋଟେ ମିଲ୍କ ଚିଲିଂ ସେଣ୍ଟର ଆରମ୍ଭ ହେଇଛି। ବହୁତ ଗୁଡ଼ା ଅନ୍ୟ ସର୍ଭିସେସ୍ ମଧ୍ୟ ଓମ୍ଫେଡ୍ ତରଫରୁ ଆମେ ଜିଲ୍ଲା ସାରା ବି ନେଉଛୁ। ଏ ଖପ୍ରାଖୋଲ ବ୍ଲକରେ ବି ସ୍ପେଶାଲି ଆମେ ନେବା, ଯେହେତୁ ଏଇଟା ଗୋଟେ ଦାଦନ ପ୍ରବଣ ଜାଗା ବି ରହୁଛି, ମାଓ ପ୍ରବଳ ଏରିଆ ବି ରହୁଛି। ଆଉ ଲୋକମାନଙ୍କର ଯେହେତୁ ଆମେ ସୋସାଇଟି ଆଜି 14ଟା ସୋସାଇଟି ଅଛି, ଆମେ ଚାହୁଁଛୁ ଯେ ଏଠି 30-40ଟା ସୋସାଇଟି ହଉ। ସୋସାଇଟି ବଢ଼ିଲେ ଆପେ ଆପେ ଆମ ପାଖରେ ଫଣ୍ଡର କମି ନାହିଁ। ଆମେ ସବୁ ଓମ୍ଫେଡ୍ ବି ନିଜର 90% ଆମେ ଆମର ୟୁନିୟନର ମୁଁ ଫିକ୍ସ ଡିପୋଜିଟ୍ ଭଙ୍ଗେଇ ଦେଇଛି ଯେ ଆମେ ତାକୁ ଖର୍ଚ୍ଚ କରିବା। ଯେଉଁ ଚାଷୀମାନେ ଆଜି ଦୁଗ୍ଧ ଚାଷୀମାନେ ଇଏ କରାଯାଉଛି, ଏତେ ସେମାନେ ମାନେ ପ୍ରୋତ୍ସାହିତ ହେଇକି ଅଛନ୍ତି, ତାହେଲେ ସେମାନଙ୍କ ଲାଗି ଆମେ ଆହୁରି ଖର୍ଚ୍ଚ କରିଚାଲିଛୁ। ଆଗାମୀ ଅଲରେଡ଼ି ଆପଣମାନେ ଜାଣିଥିବେ, ରବର ମ୍ୟାଟ୍ରୁ ଆରମ୍ଭ କରିକି ମିଲ୍କ କମ୍ପ୍ୟୁଟର ସିଷ୍ଟମ୍ ଗୁଡ଼ାଏ ଜାଗାରେ ଦେଇକି, ଯେଉଁ ଆମର ମିଲ୍କିଂ ମେସିନ୍ ଗୁଡ଼ା ଦିଆଯାଇଛି। ସବୁ ସୋସାଇଟିରେ ଆମେ କହିଛୁ 50% ସବସିଡ଼ିରେ ତାଙ୍କର ପ୍ରୋଟିନ୍, କ୍ୟାଲସିୟମ୍ ଏଗୁଡ଼ା ମଧ୍ୟ ଯୋଗାଇ ଦେଇଛୁ, ସୋ that input କଷ୍ଟ ଯେଉଁଟା ଚାଷୀମାନଙ୍କର ଦୁଇଟା ଜିନିଷ ଦରକାର ହୁଏ, ଇଦର ଓମ୍ଫେଡ଼ର କ୍ଷୀର ଦର ଟିକେ ବଢ଼ିଲେ ତାଙ୍କୁ ଫାଇଦା, ନହେଲେ ତାଙ୍କର ଇନପୁଟ୍ କଷ୍ଟ ଯେଉଁଟାରେ ତାଙ୍କର ଯେଉଁ ଖର୍ଚ୍ଚ ହେଉଛି ସେଟା କମ୍ ହେବ। ତାହେଲେ ଯେଉଁଟା ମାର୍କେଟରେ କେନ୍ ପ୍ରାଇସ୍ରେ ତାଙ୍କୁ ଦିଆଯିବା ସେଟା ଓମ୍ଫେଡ୍ ଡିସାଇଡ଼୍ କରୁଛୁ, ସେଟା ମୋ ହାତରେ ନାହିଁ। ବଟ୍ ଇନପୁଟ୍ କଷ୍ଟ କେନ୍ତା କମ୍ ହେଇପାରିବା, ସେ ପାଇଁ ଆମର ୟୁନିୟନର ଯେତେ ପଇସା ଅଛି ମୁଁ ସବୁ ଆମ ଦୁଗ୍ଧ ଚାଷୀମାନଙ୍କ ପାଇଁ ଆମେ ଡେଫିନେଟଲି ଖର୍ଚ୍ଚ କରିବୁ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।